ହାଇକୋର୍ଟ ଭିତରେ ହ୍ୱିଭୋଲ୍ଟେଜ ଡ୍ରାମା। କଳି ଲାଗିଲେ ଦୁଇ ଜଜ୍, ଆରମ୍ଭ ହୋଇଗଲା କଥା କଟାକଟି। ଏହାପରେ ମାମଲାର ଶୁଣାଣି ବେଳେ ଅଧାରୁ ଉଠି ଚାଲିଗଲେ ଜଜ୍। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଗୁଜୁରାଟ ହାଇକୋର୍ଟ ଭିତରେ, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଏବେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ସୋମବାର ଗୁଜୁରାଟ ହାଇକୋର୍ଟରେ ଏକ ମାମଲାର ଶୁଣାଣି ଚାଲିଥିଲା। ଏହି ସମୟରେ କୋର୍ଟ ରୁମ୍ ଭିତରେ ଜଷ୍ଟିସ୍ ବୀରେନ୍ଦ୍ର ବୈଷ୍ଣବ ଓ ମୋନା ଭଟ୍ଟଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ତୁ ତୁ ମେ ମେ। ଶୁଣାଣି ବେଳେ ଜଷ୍ଟିସ୍ ଭଟ୍ଟଙ୍କ କଥାରେ ସହମତ ନଥିଲେ ଜଷ୍ଟିସ୍ ବୈଷ୍ଣବ। ସେ ତାଙ୍କୁ କହିଥିଲେ, "ତେଣୁ ଆପଣ ଭିନ୍ନ, ଆମେ ପରସ୍ପର ଠାରୁ ଅଲଗା।" ଏହାର ଉତ୍ତରରେ ଜଷ୍ଟିସ୍ ଭଟ୍ଟ କହିଥିଲେ, "ଏହା ଭିନ୍ନ ହେବା ପ୍ରଶ୍ନ ନୁହେଁ।" ଏହା ଶୁଣି ଜଷ୍ଟିସ୍ ବୈଷ୍ଣବ ରାଗି ଯାଇଥିଲେ। ଜଷ୍ଟିସ୍ ଭଟ୍ଟଙ୍କୁ ସେ କହିଥିଲେ, "ଅଧିକ ଭଡ଼ ଭଡ଼ ହୁଅ ନାହିଁ, ଆପଣ ଏକ ଅଲଗା ରାୟ ପାରିତ କରନ୍ତୁ, ଆମେ ଆଉ ଏହି ମାମଲାରେ ଶୁଣାଣି କରିପାରିବୁ ନାହିଁ" କହି ସେ ଉଠି ଚାଲି ଯାଇଥିଲେ। ଏହି ସମସ୍ତ ଘଟଣାର ଭିଡ଼ିଓ କୋର୍ଟ ରୁମ୍ରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଯାଇଥିଲା। ଏଥିସହ ୟୁଟ୍ୟୁବରେ ଲାଇଭ୍ ଷ୍ଟ୍ରିମିଂ ମଧ୍ୟ ହୋଇଥିଲା। ଗୁଜୁରାଟ ହାଇକୋର୍ଟ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତ ବେଞ୍ଚର ଶୁଣାଣିକୁ ଲାଇଭ୍ ଷ୍ଟ୍ରିମିଂ କରିଥାଏ। ସେଥିପାଇଁ ଲାଇଭ୍ ଷ୍ଟ୍ରିମ୍ ସମୟରେ ଘଟିଥିବା ଏହି ଦୁଇ ଜଣ ଜଜ୍ଙ୍କ ଭିତରେ କଳି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ମିଳିଥିଲା। ତେବେ ପରେ ଦୁଇ ବିଚାରପତିଙ୍କ ମଧ୍ୟରେ କଳି ଦେଖାଦେଇଥିବା ଲାଇଭ୍ ଷ୍ଟ୍ରିମିଂ ଭିଡ଼ିଓକୁ ୟୁଟ୍ୟୁବରେ ହଟାଇ ଦିଆଯାଇଛି। କେବଳ ଏତିକି ନୁହେଁ, ଦୁଇ ବିଚାରପତିଙ୍କ ମଧ୍ୟରେ ବିବାଦ ପରେ ଶୁଣାଣି ମଧ୍ୟ ସ୍ଥଗିତ ରଖାଯାଇଥିଲା। ଜାନୁଆରୀ 2016ରେ ସୁପ୍ରିମକୋର୍ଟରେ ଏଭଳି ଏକ ଘଟଣା ଘଟିଥିଲା। ଜଷ୍ଟିସ୍ ଏମ୍ ୱାଇ ଇକବାଲ ଏବଂ ଅରୁଣ ମିଶ୍ରାଙ୍କ ମଧ୍ୟରେ ଏକ ମାମଲାକୁ ନେଇ ତୀବ୍ର ଯୁକ୍ତିତର୍କ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।